ସତ୍ୟବାଦୀ ବଳପୁର ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ। ସମବାୟ ସମିତି ସମ୍ପାଦକ କାର୍ଯ୍ୟାଳୟରେ ତାଲା ମାରି କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା କାରଣରୁ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ଚାଷୀ। ସୂଚନା ମୁତାବକ, କିଛିଦିନ ତଳେ ବଳପୁର ସେବା ସମବାୟ ସମିତି କାର୍ଯ୍ୟାଳୟର ସମିତି ସମ୍ପାଦକଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତି ଅଭିଯୋଗ ଆସିବାରୁ ତାଙ୍କୁ ଉକ୍ତ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। 8 ବର୍ଷ ପରେ ପୁଣି ଥରେ ଏହି ସମ୍ପାଦକ ପୁନଃ ନିଯୁକ୍ତି ପାଇବା ପରେ ଚାଷୀ ଅସନ୍ତୋଷ ପ୍ରକାଶ ପାଇଥିଲା। ନିଯୁକ୍ତି ପାଇବା ପରେ ସମିତି ସମ୍ପାଦକ ଜଣକ ଚାଷୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଚାଷୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଖବର ପାଇ ଉକ୍ତ ସମ୍ପାଦକ ଗତକାଲି ସେବା ସମବାୟ ସମିତିରେ ତାଲା ମାରି ଆଉ ସମିତିକୁ ଆସିନଥିଲେ। ଫଳରେ ଚାଷୀମାନେ ସମ୍ପାଦକଙ୍କ ନିଲମ୍ବିତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରାୟ 4 ଘଣ୍ଟା ପରେ ଘଟଣାସ୍ଥଳରେ ସିଇଓ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ଅର୍ଥାତ୍ ସେ ଆସିବା ଏଠି 3 ଦିନ ହେଇନି, ତାଙ୍କର ହଇରାଣ କରିବା ଆରମ୍ଭ ହେଇଗଲା। ଚାଷୀଙ୍କୁ ହଇରାଣ କରିବା, ଧାନ ନ ବିକିବା, ଚାଷୀକୁ ଖରାପ ବ୍ୟବହାର କରିବା। ଆପଣମାନେ ଶୁଣିବା ଚାଷୀଙ୍କୁ କୋଉଭଳି ବ୍ୟବହାର କରନ୍ତି। ତେଣୁ ଆମେ ଚାହୁଁଛୁ ଯେ ସିଏ ବର୍ତ୍ତମାନ ପାଇଁକା ଆମ ବଳପୁରରେ ଏଭଳି ଅଯୋଗ୍ୟ ଲୋକ ଯେ ଚାଷୀଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। 7 ବର୍ଷ ହେଲା ଆମର କୌଣସି ସମସ୍ୟା ନାହିଁ, ଧାନ ବିକ୍ରି ଠିକ୍ସେ ଚାଲିଛି, ଋଣ ବି ଚାଲିଛି। ସାମାନ୍ୟ କେଉଁଠି ତ୍ରୁଟି ଥାଇପାରେ, କିନ୍ତୁ ଇଏ ବ୍ୟାପକ ତ୍ରୁଟି କରିବାକୁ ଆସିଛନ୍ତି। ଆମେ ଚାହୁଁଛୁ ୟାକୁ ସବୁଦିନ ପାଇଁ ବଳପୁର ଛାଡ଼ି ଅନ୍ୟତ୍ର ଯେଉଁଠି ପୋଷ୍ଟିଂ କଲେ ଆମର ଅଭିଯୋଗ ନାହିଁ, କିନ୍ତୁ ବଳପୁରରେ ଆମେ ସୁଯୋଗ ଦେବୁ ନାହିଁ।
ମୋତେ କହିଲେ ନାହାନ୍ତି, ତମେ ଯାଅ ହରି, ମୁଁ ଆଉ ଟିକେ ବୁଝିଦିଏ। ସେ ମୁଁ କହିଲି, ସେ ତ ନାହାନ୍ତି, କାହାଠୁ ଆଉ ବୁଝିବି? ନା, ତଥାପି ତୁମେ ଟିକେ ଠିଆ ହୁଅ, ମୁଁ ଟିକେ ବୁଝିଦିଏ କ'ଣ ହେଉଛି। ମୁଁ କହିଲି ହଉ, କ'ଣ ବୁଝୁଛନ୍ତି ବୁଝନ୍ତୁ। ନା, ତମେ କାଲି 10:30 ବେଳକୁ ଯାଇକିରି ଅଫିସ୍ ଟେ ପହଞ୍ଚିଲେ ତୁମ ଫର୍ମ କେମିତି ପୂରଣ ହେବ, କ'ଣ ହେବ, ସେଇଠି ସେ କହିବେ।
ମାନଙ୍କର କୌଣସି ସମସ୍ୟା ହେବନି, ସେଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ସମସ୍ତେ ସଜାଗ ଅଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆସିକି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛି।
Bureau report, NNS Odia.